ଏବେ ବି ମଣିଷ ପାଖରୁ ହଜିଯାଇନି ମାନବିକତା ଆଉ ମହନୀୟତା। ମହନୀୟତା ଦେଖାଇଲେ ବିଦ୍ୟୁତ ବିଭାଗର କର୍ମଚାରୀ। ଏଭଳି ନିଆରା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଦ୍ୟୁତ କାର୍ଯ୍ୟାଳୟରେ। ଏକ ଅଭାବୀ ମଣିଷଟିଏ ସାଲେପୁର ସ୍ଥିତ ବିଦ୍ୟୁତ ବିଭାଗକୁ ଆସିଥିଲା ନିଜର ଟଙ୍କା ପୈଠ କରିବାକୁ, ହେଲେ ହଜାଇ ଦେଇଥିଲେ ୬୦୦୦ ଟଙ୍କା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ୬୦୦୦ ଟଙ୍କାକୁ ପାଇ ନିଶ୍ଚିତ କୋଇଲି ଅଞ୍ଚଳରେ ଶେଖ ୱାକାଲକୁ ଡକାଇ ସାଲେପୁର ବିଦ୍ୟୁତ କାର୍ଯ୍ୟାଳୟର କର୍ମଚାରୀମାନେ ମାନବିକତା ଦେଖାଇ ଫେରାଇ ଦେଇଥିଲେ। ଏନେଇ ଶେଖ ୱାକଲ, ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପବିତ୍ର କୁମାର ଜେନା, ସୁରେଶ ଚନ୍ଦ୍ର ନନ୍ଦ, ଅରୁଣ କୁମାର ମହାନ୍ତି, ମାନସ ରଞ୍ଜନ ମହାନ୍ତି, ପ୍ରଭାତ ସାହୁ, ଅନିରୁଦ୍ଧ ସାମଲ, ପ୍ରଶାନ୍ତ ସାମଲଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଆପଣଙ୍କ ନାଁଟା କହିବେ ସାର୍?
ଏସ୍ କେ ବକାଉଲ୍ଲା।
ସାର୍, ନାଁ କହିବେ?
ସୁରେଶ ଚନ୍ଦ୍ର ନନ୍ଦ, ମୁଁ ଡେପୁଟି ମ୍ୟାନେଜର ଫାଇନାନ୍ସ। ଯାହା ହଉ, ଅନିରୁଦ୍ଧ ଏ ଯେଉଁ ଡିଭିଜନର ଜଣେ ବିଦ୍ୟୁତ ଉପଭୋକ୍ତାଙ୍କର ତାଙ୍କର ୬୦୦୦ ଟଙ୍କା ସେ ହଜେଇ ବସିଥିଲେ। ସେଇ ମାନସିକ ସ୍ତର ଟିକେ ଅଶାନ୍ତି ବହୁତ ଥିଲେ। ବହୁତ ଖୋଜାଖୋଜି କଲେ, ସେ ତ ଆଉ ସଫଳ ହେଲେନି। ଯାହା ହଉ, ଆମର ଯେଉଁ ଆଡ଼ମିନ୍ ଅନିରୁଦ୍ଧ, ସେ ପଇସାଟି ପାଇକି ଆମ ନଲେଜକୁ ଆଣିଲା। ତାପରେ ଆମେ ନିଶ୍ଚିତ କୋଇଲି ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ତାଙ୍କ ଏସ୍ଡିଓଙ୍କୁ ଜଣେଇଲୁ। ସିସି କ୍ୟାମେରାରେ ଆମେ ଆଇଡେଣ୍ଟିଫାଏ କଲୁ। ତାପରେ ସେ ଲୋକଙ୍କୁ ଆଇଡେଣ୍ଟିଫାଏ କଲେ। କଲା ପରେ ଆମେ ଆଜି ତାଙ୍କୁ ଅନିରୁଦ୍ଧ ଜରିଆରେ ଏଜିଏମ୍ଙ୍କ ଉପସ୍ଥିତିରେ ସେ ପଇସାଟି ଆମେ ବିଦ୍ୟୁତ ଉପଭୋକ୍ତା ଯିଏ, କ'ଣ ତାଙ୍କ ନାଁ?
ଶେଖ ବକାଉଲ୍ଲା।
ସେ ଓକାଲ ପଇସା ଫେରେଇ ଦେଲୁ। ଏଇଟା ଗୋଟେ ଭଲ ମେସେଜ ଗଲା। ଆଉ ପର୍ଟିକୁଲାରଲି ମୁଁ ଅନିରୁଦ୍ଧକୁ ବହୁତ ଧନ୍ୟବାଦ ଦେବି ଯେ ତାର ଯେଉଁ କର୍ମନିଷ୍ଠା, ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଜାରି ରହୁ। ଏଇ ତ ଏତିକି ରହିଲା।
ଧନ୍ୟବାଦ ସାର୍।
କୋଉ ତାରିଖ କଥା ମନେ ଅଛି କୁହ।
ଆପଣଙ୍କ ନାଁଟା କୁହନ୍ତୁ।
Aniruddha Samal, admin coordinator, Salepur division.
ଆପଣ କେମିତି ଜାଣିଲେ, ପଇସାଟା ପାଇଲେ, କ'ଣ ଲାଗିଲା ଆପଣଙ୍କୁ? ପଇସାଟା ପାଇଲେ, କ'ଣ କହିବେ ପଇସା ପାଇଲା ପରେ?
ପଇସା ମୁଁ ଯେତେବେଳେ 13/4/2022 ବୁଧବାର ସମୟ 11ଟା ହେବ, ମୁଁ ସେଇ ସମୟରେ ମୁଁ ଫାଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲା ବେଳେ ପଇସାଟା ଏ ପଟିକା ତଳେ ପଡ଼ିଥିଲା, ମାନେ ଆମର ଡିଭିଜନ କ୍ୟାମ୍ପସ୍ ଭିତରେ ପଡ଼ିଥିଲା। ମୁଁ ସେ ପଇସାଟା ଅଲରେଡ଼ି ପାଇକି ଅନେଇଲି ଚାରିଆଡ଼ୁ କି ଖୋଜିବ ପଇସା। ମୁଁ ଲକ୍ଷ୍ୟ କଲି କିଏ ଖୋଜିବ। ସେ ପଇସା ଧରି ମୁଁ ସିଧା ଗଲି ଆମର ଏଷ୍ଟିମେଟର ଡିଭିଜନ, ଆମର ସାର୍ ଡିଭିଜନ ସାର୍ ଅଛନ୍ତି ଏଷ୍ଟିମେଟର ଅନୁପମ ମହାନ୍ତି ସାର୍। ମୁଁ ଭେଟିଲି, ମୁଁ ସାର୍ ପଇସାଟି ମୁଁ ପାଇଲି। ତାଙ୍କର ଇଏରେ ପଇସାଟା ଗଣିଲି, ଗଣିଲା ପରେ ୬୦୦୦ ଟଙ୍କା ଅଛି। ତାପରେ ସେ କହିଲେ ସେ ପଇସା ରଖିଥା, ଯିଏ ଖୋଜିବ ତାଙ୍କୁ ଫେରେଇ ଦେବ, ରିଟର୍ଣ୍ଣ କରିଦେବ। ତାପରେ ଦେଖିଲି 7 ଦିନ ମୋ ପର୍ଯ୍ୟନ୍ତ ପାଖରେ ପଇସା ରହିଲା, ଫେରେଇ ମାନେ କେହି ବି ମୋ ପାଖକୁ ଆସିଲେନି। ବାଧ୍ୟ କି ସେ ପଇସାକୁ ମୁଁ ଏକ୍ଜିକ୍ୟୁଟିଭ ସାର୍ଙ୍କୁ 7 ଦିନ ପରେ ଜଣେଇଲି, ମୁଁ ସାର୍ ଏମିତି ହେଇଛି ସାର୍, ପଇସାଟା ମୁଁ ପାଇଛି ଆଉ କେହି ବି ଆସୁନାହାନ୍ତି। ତ ସାର୍ ସେଠୁ ଆମର ଡିଭିଜନ ଯେଉଁ ସିସି କ୍ୟାମେରା ଲାଗିଛି, ସେ କ୍ୟାମେରା ସହଯୋଗ ନେଲେ, ଯାହାଦ୍ୱାରା ଆମେ ସେ ଲୋକକୁ ଜାଣିପାରିଲି ଏଇ ଲୋକର ପଇସା ଆସିଛି, ମାନେ ହଜିଛି ବୋଲି। ଆଉ ଏତିକି ମୁଁ ଭାରି ଖୁସି। ପ୍ରଭୁ ଜୟ ଜଗନ୍ନାଥ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ମୁଁ ଠିକ୍ ଲୋକ ପାଖରେ ପଇସାଟା ମୁଁ ଫେରେଇ ପାରିଛି ଏବଂ ମୁଁ ବହୁତ ଆତ୍ମସନ୍ତୁଷ୍ଟ ଲାଭ।
ଧନ୍ୟବାଦ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।